ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି, 50 ବଦଳରେ 46 ମାର୍କର ପ୍ରଶ୍ନ। ମାଟ୍ରିକ ପରୀକ୍ଷାରେ ସାମ୍ନାକୁ ଆସିଛି ବଡ଼ ତ୍ରୁଟି। 50 ମାର୍କ ବଦଳରେ 46 ମାର୍କର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଆଜି ସୋସିଆଲ ସାଇନ୍ସ ପରୀକ୍ଷା ଥିବାବେଳେ ସି ସେଟ୍ ପ୍ରଶ୍ନରେ ଏଭଳି ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଛି। ପ୍ରଶ୍ନପତ୍ରରେ 4 ମାର୍କର ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନଥିଲା, ଯାହାକୁ ଦେଖିବା ପରେ ପରୀକ୍ଷାର୍ଥୀ ଚିନ୍ତାରେ ପଡ଼ିଥିଲେ। ପରୀକ୍ଷା ହଲ୍ରୁ ବାହାରିବା ପରେ ଅସନ୍ତୋଷ ଝାଡ଼ିଛନ୍ତି।
ମ୍ୟାମ୍କୁ କହିଲି ଯେ ପ୍ରିଣ୍ଟ ହେଇନାହିଁ, ଆମେ କେମିତି କରିବୁ? ସେ କହିଲେ 4 ମାର୍କିଆ କୋଶ୍ଚିନ୍ ପାଇଁ ସେ ଗ୍ରେସ୍ ଦେବେ। ଯେହେତୁ ଆମେ ପରିଶ୍ରମ କରିଥିଲୁ, ସେଥିପାଇଁ କିଛି ଦୁଃଖ ଅଛି।
ମୋର ସେଟ୍ ସି ପଡ଼ିଥିଲା। ଆମେ ବହୁତ ପରିଶ୍ରମ କରି ଯାଇଥିଲୁ, ବାକି ତାଇଁରେ 4 ମାର୍କର କୋଶ୍ଚିନ୍ ହିଁ ନଥିଲା। ଗୁରୁଜୀକୁ ଆମେ କହିଲୁ, ଯିଏ ପଢ଼ିଥିଲେ ତାଙ୍କେ କହିଲେ କି ଯେତିକି ଆସୁଛି ସେତିକି ଲେଖ, ବାକି ଗୁରୁଜୀ ଦେଖିବେ ବୋଲିକିନା।
ସେ ପ୍ରୁଫ୍ କରେକ୍ସନ୍ ସମୟରେ ଟିକେ ତ୍ରୁଟି ବୋଧେ ରହିଯାଇଛି, ସେଟା କ୍ଷମଣୀୟ ବି କୁହାଯାଇପାରେ କି ଅକ୍ଷମଣୀୟ କୁହାଯାଇପାରେ, ମୁଁ ଠିକ୍ କହିପାରୁନି। ଏତେ ବଡ଼ ଜାଇଗାଣ୍ଟିକ୍ ପ୍ରୋସେସ୍ ତ ସବୁ ପିଲାଙ୍କର ସମୂହ ସ୍ୱାର୍ଥର ସର୍ବୋତ୍ତମ ସୁରକ୍ଷା ବ୍ୟବସ୍ଥା କରିବ ବୋଲି ଆଶା କରାଯାଉଛି।
ଦୋଷ ମାନିଲା ବୋର୍ଡ, ମିଳିବ ଗ୍ରେସ୍ ମାର୍କ। ମାଟ୍ରିକ ବିଜ୍ଞାନ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍ୱୀକାର କରିଛି ବୋର୍ଡ। ଏନେଇ ଛାତ୍ରଛାତ୍ରୀଙ୍କୁ ମାର୍କ ପାଇବାରେ କୌଣସି ସମସ୍ୟା ହେବନି ବୋଲି ବୋର୍ଡ ଆଶ୍ୱସ୍ତ କରିଛି। ମୂଲ୍ୟାୟନ ବେଳେ ଏହାକୁ ବୋର୍ଡ କମିଟି ନଜର ଦେବ। ତେବେ ପିଲାଙ୍କୁ ଗ୍ରେସ୍ ମାର୍କ ଦିଆଯିବ କି ନାହିଁ ସେ ନେଇ ମୂଲ୍ୟାୟନ କମିଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ବୋର୍ଡ ସଭାପତି।
ସି ସେଟ୍ର କିଛି ପତ୍ରରେ ଗୋଟିଏ ସର୍ଟ କୋଶ୍ଚିନ୍ ମିସିଂ ଅଛି। ଏକ୍ଜାମିନେସନ୍ କଣ୍ଡକ୍ଟିଂ ବଡି ଅଛି, ଯେମିତି ଆମର MP committee ଅଛି, ଏକ୍ଜାମିନେସନ୍ କମିଟି ବଡ଼ିରେ ସେଟା ହେଇକି କମ୍ପନସେଟ୍ ଦିଆଯିବ। କୌଣସି ସେଥିରେ ପିଲା କିଛି ଆଫେକ୍ଟେଡ଼ ହେବେନି।
ପ୍ରଶ୍ନପତ୍ରରେ କେମିତି ରହିଲା ତ୍ରୁଟି? ପ୍ରଶ୍ନପତ୍ର ଜାରି ପୂର୍ବରୁ ହେଉନାହିଁ କି ଯାଞ୍ଚ? ତ୍ରୁଟି ପାଇଁ କିଏ ଉତ୍ତରଦାୟୀ? ଛାତ୍ରଛାତ୍ରୀଙ୍କୁ ମିଳିବ ତ ଗ୍ରେସ୍ ନମ୍ବର? କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।